Hi everyone, welcome back to Dito Tutorial. ତ ଆଜିର ଏ ଭିଡ଼ିଓରେ ପିଲାମାନେ ସେଟ୍ 7 ଡିସ୍କସନ୍ କରିମୁ। ତା ପୂର୍ବରୁ ଆମେ ବହୁତ ସାରା ସେଟ୍ର ଡିସ୍କସନ୍ କରିସାରିଛୁ, ଯାହାକି ଛଅଟା ସେଟ୍ର ଡିସ୍କସନ୍ କରିସାରିଛୁ। ତାହା ତୁମେମାନେ ଦେଖିନ ତାହେଲେ ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ। ଆଉ ଆମେ ଆଜି ସେଟ୍ 7 ଡିସ୍କସନ୍ କରିମୁ। ଆଉ ଟୋଟାଲ୍ ମୁଁ କହିଥିଲି କି ସେଟ୍ 16 ପର୍ଯ୍ୟନ୍ତ ଡିସ୍କସନ୍ କରିମୁ, ଆଉ ଯେଉଁଟାକି ରହିଛି ସେଟ୍ 16 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଏ ଚ୍ୟାନେଲରେ ଅପଲୋଡ଼ କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ଦାବି ଦେବ, ଯାହାଫଳରେ ମୁଁ ଯେତେ ବି MCQ type video ନେଇକି ଆସିବି, ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଚାଲ ପିଲାମାନେ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ଟି ଦେଖିବା। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ଅପସନ୍ ଏରେ ଅଛି ଉତ୍ତରେଶ୍ୱର, ଅପସନ୍ ବିରେ ଅଛି ପଶ୍ଚିମେଶ୍ୱର, ଅପସନ୍ ସିରେ ଅଛି ଦକ୍ଷିଣେଶ୍ୱର, ଅପସନ୍ ଡିରେ ଅଛି ରାମେଶ୍ୱର। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଦକ୍ଷିଣେଶ୍ୱର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 2 ନମ୍ବର କ୍ୱେଶ୍ଚିନ୍। ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କେଉଁ ପଥ ନ ଯାଇ ସର୍ବଦା ଅସ୍ଥିର କଲା? ଅପସନ୍ ଏରେ ରହିଛି ଆଲୋକିତ ପଥ, ଅପସନ୍ ବିରେ ରହିଛି ନିଗମ ପଥ, ଅପସନ୍ ସିରେ ରହିଛି କଣ୍ଟକିତ ପଥ, ଅପସନ୍ ଡିରେ ରହିଛି ବହି ପଥ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ନିଗମ ପଥ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 3 ନମ୍ବର। ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହୋଇଥିଲେ? ଅପସନ୍ ଏରେ ଅଛି ମୁଣ୍ଡା, ଅପସନ୍ ବିରେ ଅଛି ଭୂଇଆ, ଅପସନ୍ ସିରେ ଅଛି ସାନ୍ତାଳ, ଅପସନ୍ ଡିରେ ଅଛି ବଣ୍ଡା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ସାନ୍ତାଳ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 4 ନମ୍ବର କ୍ୱେଶ୍ଚିନ୍। ନୈନିତାଳରେ ସ୍ୱାମୀଜୀ ନିବେଦିତାଙ୍କୁ କାହା କଥା କହିଥିଲେ? ଅପସନ୍ ଏରେ ଅଛି ଗାଜିପୁର ବାଇଜି, ଅପସନ୍ ବିରେ ଅଛି ଖେତରୀର ବାଇଜି, ଅପସନ୍ ସିରେ ଅଛି ବରାହନଗର ବାଇଜି, ଅପସନ୍ ଡିରେ ରହିଛି ମହୀଶୂର ବାଇଜି। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଖେତରୀର ବାଇଜି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 5 ନମ୍ବର। କିଏ ପ୍ରଥମେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ବଜାଇଥିଲେ? ଅପସନ୍ ଏରେ ଅଛି ମଧୁସୂଦନ ଦାସ, ଅପସନ୍ ବିରେ ଅଛି କର୍ମଯୋଗୀ ଗୌରୀଶଙ୍କର ରାୟ, ଅପସନ୍ ସିରେ ଅଛି ପଣ୍ଡିତ ଗୋପବନ୍ଧୁ ଦାସ, ଅପସନ୍ ଡିରେ ରହିଛି ପଣ୍ଡିତ ନୀଳକଣ୍ଠ ଦାସ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି କର୍ମଯୋଗୀ ଗୌରୀଶଙ୍କର ରାୟ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 6 ନମ୍ବର। କିଏ ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା ଥିଲେ? ଅପସନ୍ ଏରେ ଅଛି ଲାଲ ଲାଜପତ ରାୟ, ଅପସନ୍ ବିରେ ଅଛି ଗୋପାଳ ଚନ୍ଦ୍ର ଗୋଖଲେ, ଅପସନ୍ ସିରେ ଅଛି ଶଙ୍କରାଚାର୍ଯ୍ୟ, ଅପସନ୍ ଡିରେ ରହିଛି ରାଜରାମ ମୋହନ ରାୟ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ରାଜରାମ ମୋହନ ରାୟ। ଏବେ ଦେଖିବା 7 ନମ୍ବର। କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ଅପସନ୍ ଏରେ ଅଛି 1866, ଅପସନ୍ ବିରେ ଅଛି 1877, ଅପସନ୍ ସିରେ ଅଛି 1888, ଅପସନ୍ ଡିରେ ଅଛି 1855। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଏବେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ଓଡ଼ିଆ ସାହିତ୍ୟରେ ଆଦିବାସୀ ଜୀବନଧାରାକୁ ନେଇ ଚରିତ୍ର ପ୍ରଥମ ଉପନ୍ୟାସର ନାମ କ'ଣ? ଅପସନ୍ ଏରେ ଅଛି ଶିବଭାଇ, ଅପସନ୍ ବିରେ ଅଛି ପରଜା, ଅପସନ୍ ସିରେ ଅଛି ଅନାମ, ଅପସନ୍ ଡିରେ ଅଛି ଭୀମ ଭୂୟା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଭୀମ ଭୂୟା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 9 ନମ୍ବର। ବୃନ୍ଦାବନର ପୁଷ୍ପିତ କଦମ୍ବରେ କାହାର ଉଦ୍ଧତ ନୃତ୍ୟ ଆଜି ମଧ୍ୟ ଦେଖାଯାଏ? ଅପସନ୍ ଏରେ ଅଛି ଗୋପାଙ୍ଗନା, ଅପସନ୍ ବିରେ ଅଛି ମୟୂର, ଅପସନ୍ ସିରେ ଅଛି ଗୋପାଳ ବାଳକ, ଅପସନ୍ ଡିରେ ଅଛି ରାଧା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ମୟୂର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 10 ନମ୍ବର। ଅଧୁନା ଜାତୀୟ ସଙ୍ଗୀତ ସଂକଳନରେ ସ୍ଥାନିତ ବନ୍ଦେ ଉତ୍କଳ ଜନନୀ ପୂର୍ବରୁ କେଉଁ କବିତା ସଂକଳନରେ ସ୍ଥାନ ପାଇଥିଲା? ଅପସନ୍ ଏରେ ଅଛି ଜୀବନ ସଙ୍ଗୀତ, ଅପସନ୍ ବିରେ ଅଛି ଦୁଦୁମ୍ବି, ଅପସନ୍ ସିରେ ଅଛି କୋଳାହଳ, ଅପସନ୍ ଡିରେ ରହିଛି ବିବିଧ କବିତା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଦୁଦୁମ୍ବି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 11 ନମ୍ବର। କବିତାର ଅନ୍ତିମ ପଙ୍କ୍ତିରେ କବି ମାଟି ମାଆକୁ କ'ଣ ବୋଲି କହିଛନ୍ତି? ଅପସନ୍ ଏରେ ଖଣିଜ ଗର୍ଭା, ଅପସନ୍ ବିରେ ଅଛି ସ୍ୱର୍ଣ୍ଣ ଗର୍ଭା, ଅପସନ୍ ସିରେ ଅଛି ଚେତନା ଗର୍ଭ, ଅପସନ୍ ଡିରେ ଅଛି ରତ୍ନ ଗର୍ଭା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଚେତନା ଗର୍ଭା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 12 ନମ୍ବର। କେଉଁ ପ୍ରଭାବ ବଳରେ କବି ଏହି ଜନ୍ମରେ ମାଟି ମା କୋଳରେ ଜନ୍ମ ଲାଭ କରିଛନ୍ତି? ଅପସନ୍ ଏରେ ଭାଗ୍ୟ ବଳରୁ, ଅପସନ୍ ବିରେ ଈଶ୍ୱରଙ୍କ ଦୟାରୁ, ଅପସନ୍ ସିରେ ରହିଛି ବହୁ ତପ କରି, ଅପସନ୍ ଡିରେ ରହିଛି ପୂର୍ବଜନ୍ମର କର୍ମରୁ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ବହୁ ତପ କରି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 13 ନମ୍ବର। କିଏ ଡାକିଲେ ମଧ୍ୟ କବି ମାଟି ମା କୋଳରୁ କେବେ ବି ଛାଡ଼ି ଯିବାକୁ ଚାହୁଁନାହାନ୍ତି? ଅପସନ୍ ଏରେ ଅଛି ଆକାଶ, ଅପସନ୍ ବିରେ ଅଛି ଦେବତା, ଅପସନ୍ ସିରେ ଅଛି ସ୍ୱର୍ଗ, ଅପସନ୍ ଡିରେ ଅଛି ସୂର୍ଯ୍ୟ।
ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ସୂର୍ଯ୍ୟ, ସ୍ୱର୍ଗ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 14 ନମ୍ବର। ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ଅପସନ୍ ଏରେ ଅଛି ମୀନ ନୟନରେ, ଅପସନ୍ ବିରେ ଅଛି ତରଙ୍ଗ କରରେ, ଅପସନ୍ ସିରେ ଅଛି ଅମୃତ ମଧୁର ସ୍ୱରରେ, ଅପସନ୍ ଡିରେ ଅଛି ପୁଷ୍ପଗୁଚ୍ଛରେ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ତରଙ୍ଗ କରରେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 15 ନମ୍ବର। ନିର୍ବାସିତ ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ଅପସନ୍ ଏରେ ଅଛି ପିତୃଗୃହରେ, ଅପସନ୍ ବିରେ ଅଛି ଦୁର୍ବାସାଙ୍କ ଆଶ୍ରମରେ, ଅପସନ୍ ସିରେ ଅଛି ବରିଷ୍ଠଙ୍କ ଆଶ୍ରମରେ, ଅପସନ୍ ଡିରେ ରହିଛି ବାଲ୍ମୀକି ଆଶ୍ରମରେ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ବାଲ୍ମୀକି ଆଶ୍ରମରେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 16 ନମ୍ବର। କବିତାରେ ନୀଲମର ଗାତ୍ରୀ ବୋଲି କାହାକୁ କୁହାଯାଇଛି? ଅପସନ୍ ଏରେ ଅଛି ସୀତା, ଅପସନ୍ ବିରେ ଅଛି ତମସା, ଅପସନ୍ ସିରେ ଅଛି ଅନୁକମ୍ପା, ଅପସନ୍ ଡିରେ ରହିଛି ଉଷା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ତମସାକୁ କୁହାଯାଇଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 17 ନମ୍ବର। ନିମ୍ନୋକ୍ତ କେଉଁଟି କବିବର ରାଧାନାଥ ରାୟଙ୍କ କୃତି ନୁହେଁ? ଅପସନ୍ ଏରେ ଅଛି ମହାଯାତ୍ରା, ଅପସନ୍ ବିରେ ଅଛି ଉଷା, ଅପସନ୍ ସିରେ ରହିଛି କେଦାରଗୌରୀ ଏବଂ ଅପସନ୍ ଡିରେ ଅଛି ଇନ୍ଦୁମତୀ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଇନ୍ଦୁମତୀ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 18 ନମ୍ବର। ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ଅପସନ୍ ଏରେ ରହିଛି ସର୍ପଜଣାନ, ଅପସନ୍ ବିରେ ରହିଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଅପସନ୍ ସିରେ ରହିଛି ରତ୍ନାକର, ଅପସନ୍ ଡିରେ ରହିଛି ଚନ୍ଦ୍ରକଳା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏବେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ଅପସନ୍ ଏରେ ଅଛି ମାଟି, ଅପସନ୍ ବିରେ ଅଛି ଇଟା, ଅପସନ୍ ସିରେ ଅଛି ଡାଲପତ୍ର, ଅପସନ୍ ଡିରେ ଅଛି ପର୍ବତ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ପର୍ବତ। ଏବେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ଭୁବନ ବିଘୋଷିତ ଡ୍ୟାସ୍ ଅନିଦ୍ରା, ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏରେ ରହିଛି ଯଶ, ଅପସନ୍ ବିରେ ରହିଛି କୀର୍ତ୍ତି, ଅପସନ୍ ସିରେ ରହିଛି ଶୋଭା, ଅପସନ୍ ଡିରେ ରହିଛି ସୁଷମା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି କୀର୍ତ୍ତି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 21 ନମ୍ବର। ଲେଖକ କାଠୁରିଆକୁ କେତେ ଫେରାଇବାକୁ କହିଲେ? ଅପସନ୍ ଏରେ ରହିଛି 1 ଟଙ୍କା, ଅପସନ୍ ବିରେ ରହିଛି 8 ଟଙ୍କା, ଅପସନ୍ ସିରେ ରହିଛି 4 ଅଣା, ଅପସନ୍ ଡିରେ ରହିଛି 12 ଅଣା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାର କି 4 ଅଣା ହେଉଛି ସଠିକ୍ ଉତ୍ତର, ଅପସନ୍ ସିରେ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 22 ନମ୍ବର। କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? ଅପସନ୍ ଏରେ ଅଛି ତା ପାଖରେ ଖୁଚୁରା ନଥିଲା, ଅପସନ୍ ବିରେ ଅଛି ତାକୁ ହିସାବ ଜଣା ନଥିଲା, ଅପସନ୍ ସିରେ ଅଛି ଅବଶିଷ୍ଟ ପଇସା ରଖି ନେବାକୁ ଚାହୁଁଥିଲା ଏବଂ ଅପସନ୍ ଡିରେ ରହିଛି ଅବଶିଷ୍ଟ ପଇସା ଫେରାଇବାକୁ ଇଚ୍ଛା ନଥିଲା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ତା ପାଖରେ ଖୁଚୁରା ନଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 23 ନମ୍ବର କ୍ୱେଶ୍ଚିନ୍। ଲେଖକ କେଉଁ ରୁଟି କାଠୁରିଆକୁ ଖାଇବାକୁ ଦେଲେ? ଅପସନ୍ ଏରେ ଅଛି ଫିମ୍ପି ମାରି ଯାଇଥିବା ରୁଟି, ଅପସନ୍ ବିରେ ଅଛି ପୋଡ଼ି ଯାଇଥିବା ରୁଟି, ଅପସନ୍ ସିରେ ଅଛି ଅସରପା ଚଢ଼ି ଯାଇଥିବା ବାସି ରୁଟି, ଅପସନ୍ ସିରେ ଅଛି ମୂଷା ଖାଇଥିବା ରୁଟି। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଅସରପା ଚଢ଼ିଥିବା ବାସି ରୁଟି। ଏବେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। ଚଉତରା ଉପରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ଅପସନ୍ ଏରେ ଅଛି ରାମାୟଣ, ଅପସନ୍ ବିରେ ଅଛି ଭାଗବତ, ଅପସନ୍ ସିରେ ଅଛି ନୃସିଂହ ପୁରାଣ, ଅପସନ୍ ଡିରେ ଅଛି ମହାଭାରତ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଭାଗବତ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 25 ନମ୍ବର। ନଡ଼ିଆ ବଣ ଭିତରେ ଚମକ ଚମକ କରୁଥିବା ଧଳା କୋଠାଟି କାହାର? ଅପସନ୍ ଏରେ ଅଛି ସୁନାକର ମାରୱାଡ଼ି, ଅପସନ୍ ବିରେ ଅଛି ସୁଧାକର ମାରୱାଡ଼ି, ଅପସନ୍ ସିରେ ରହିଛି ସୁରଜମଲ ମାରୱାଡ଼ି ଏବଂ ଅପସନ୍ ଡିରେ ରହିଛି ସୁଭାଷ ମାରୱାଡ଼ି। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ସୁରଜମଲ ମାରୱାଡ଼ି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 26 ନମ୍ବର। ଅଶ୍ୱତ୍ଥ ଗଛ ଗଣ୍ଡିରେ କେଉଁ ମୋଟା ଦାଗ ଲାଗିଥିଲା? ଅପସନ୍ ଏରେ ଅଛି ନାଳି ଅତଳା ଦାଗ, ଅପସନ୍ ବିରେ ରହିଛି ନାଳି ସିନ୍ଦୁର ଦାଗ, ଅପସନ୍ ସିରେ ରହିଛି ନାଳି କାଳି ଦାଗ, ଅପସନ୍ ଡି ରହିଛି ନାଳି ଅବିର ଦାଗ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ନାଳି ସିନ୍ଦୁର ଦାଗ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 27 ନମ୍ବର। କେ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗି ନାହିଁ, କେବଳ ଦେଇ ଚାଲିଛି? ଅପସନ୍ ଏରେ ଅଛି ବାପା, ଅପସନ୍ ବିରେ ରହିଛି ବୋଉ, ଅପସନ୍ ସିରେ ରହିଛି ସହଧର୍ମିଣୀ, ଅପସନ୍ ଡିରେ ରହିଛି ପୁତ୍ର। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ରହିଛି ଅପସନ୍ ବି ରହିଛି ସଠିକ୍ ଉତ୍ତର, ବୋଉ ହେଉଛି ସଠିକ୍ ଉତ୍ତର ଏହି କ୍ୱେଶ୍ଚିନ୍ର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 28 ନମ୍ବର। ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି? ଅପସନ୍ ଏ ରହିଛି ଧରମା, ଅପସନ୍ ବି ରହିଛି ଧରମା ମା, ଅପସନ୍ ସି ରହିଛି ଶିବେଇ, ଅପସନ୍ ଡି ରହିଛି ବିଶୁ ମହାରଣା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଧରମା ମା। ଏବେ ଦେଖିବା 29 ନମ୍ବର, ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? ଅପସନ୍ ଏରେ ଅଛି ବାଡ଼ି ବିଜୁଳି ଓ ବାପାଙ୍କ ମୁଦି, ଅପସନ୍ ବିରେ ଅଛି ବାଡ଼ି ବରକୋଳି ଓ ମୁଦି, ଅପସନ୍ ସିରେ ଅଛି ବାଡ଼ି ଆମ୍ବ ପିଜୁଳି, ଅପସନ୍ ଡିରେ ରହିଛି ବାଡ଼ି ବରକୋଳି ଓ ମାର ମୁଦି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ବାଡ଼ି ବରକୋଳି ଓ ମାର ମୁଦି। ଏବେ ଦେଖିବା 30 ନମ୍ବର କୋଶ୍ଚିନ୍, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କିଏ କାହାକୁ କହିଛି? ଅପସନ୍ ଏରେ ରହିଛି ବିଶୁ ମହାରଣା ଧରମାକୁ, ଅପସନ୍ ବିରେ ରହିଛି ଆଗନ୍ତୁକ ଧରମା ମାକୁ, ଅପସନ୍ ସିରେ ରହିଛି ଧରମା ମା ଧରମାକୁ, ଅପସନ୍ ଡିରେ ରହିଛି ଧରମା ମା ଆଗନ୍ତୁକକୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଧରମା ମା ଧରମାକୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 31 ନମ୍ବର, କ ଅ ର ନ ଅ ଏହି ବର୍ଣ୍ଣ ରୂପର ଶବ୍ଦ ରୂପେ କ'ଣ ହେବ? ଅପସନ୍ ଏରେ ଅଛି କୂଅ, ଅପସନ୍ ବିରେ ରହିଛି କୂପ, ଅପସନ୍ ସିରେ ରହିଛି କର୍ଣ୍ଣ ଏବଂ ଅପସନ୍ ଡିରେ ରହିଛି କୃଷ୍ଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି କର୍ଣ୍ଣ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 32 ନମ୍ବର, ଭଲ ଖେଳି ପାରୁଥିବା ବ୍ୟକ୍ତିର ଖେଳ ଦେଖିବାର ଯୋଗ୍ୟ, ଏହାକୁ ସଂକ୍ଷେପଣ କଲେ ହେବ ଭଲ ଖେଳାଳିର ଖେଳ ଦର୍ଶନୀୟ। ଏହି ସଂକ୍ଷେପଣରେ କାହାର ସାହାଯ୍ୟ ନିଆଯାଇଛି? ଅପସନ୍ ଏରେ ରହିଛି ସମାସ, ଅପସନ୍ ବିରେ ରହିଛି ସମାର୍ଥବୋଧକ ଶବ୍ଦ, ଅପସନ୍ ସିରେ ରହିଛି ସନ୍ଧି ଏବଂ ଅପସନ୍ ଡିରେ ରହିଛି କୃଦନ୍ତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି କୃଦନ୍ତ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 33 ନମ୍ବର, କେଉଁ ଛନ୍ଦରେ ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ଅପସନ୍ ଏରେ ରହିଛି ଦାଣ୍ଡିବୃତ୍ତ, ଅପସନ୍ ବିରେ ରହିଛି ନଟବାଣୀ, ଅପସନ୍ ସିରେ ରହିଛି ଚୋଖୀ, ଅପସନ୍ ଡିରେ ରହିଛି ବଙ୍ଗଳାଶ୍ରୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ଦାଣ୍ଡିବୃତ୍ତ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 34 ନମ୍ବର, ରହିଣୀ ଜଞ୍ଜାଳ ବିଷମ ଜଗତେ ସଂସାରୀ ସୋଦର ବାନ୍ଧବ ସଙ୍ଗତେ, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଏରେ ଅଛି ନଟବାଣୀ, ଅପସନ୍ ବିରେ ରହିଛି ମଙ୍ଗଳାଶ୍ରୀ, ଅପସନ୍ ସିରେ ରହିଛି ଚୋଖୀ ଏବଂ ଅପସନ୍ ଡିରେ ରହିଛି ଶଙ୍କରାଭରଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ନଟବାଣୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 35 ନମ୍ବର, ଭାଗବତ ବାଣୀ ଅନ୍ୟ କେଉଁ ନାମରେ ପରିଚିତ? ଅପସନ୍ ଏ ରହିଛି ନବାକ୍ଷରୀ ବୃତ୍ତ, ଅପସନ୍ ବିରେ ରହିଛି ନଟବାଣୀ, ଅପସନ୍ ସିରେ ରହିଛି ବିଭାସ କେଦାର, ଅପସନ୍ ଡିରେ ରହିଛି ଚକ୍ରକେଳି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ନବାକ୍ଷରୀ ବୃତ୍ତ। ଏବେ ଦେଖିବା ଯାହାକି 36 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏରେ ରହିଛି 16, ଅପସନ୍ ବିରେ ରହିଛି 29, ଅପସନ୍ ସିରେ ରହିଛି 20, ଅପସନ୍ ଡିରେ ରହିଛି 9। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି 20। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 37 ନମ୍ବର, ଯେହ୍ନେ ଯଥା ପରି ଇତ୍ୟାଦି କେଉଁ ଅଳଙ୍କାର ବାଚକ ଶବ୍ଦ? ଅପସନ୍ ଏରେ ରହିଛି ରୂପବାଚକ ଶବ୍ଦ, ଅପସନ୍ ବିରେ ରହିଛି ଉତ୍ପ୍ରେକ୍ଷାବାଚକ ଶବ୍ଦ ଏବଂ ଅପସନ୍ ସିରେ ରହିଛି ଉପମାବାଚକ ଶବ୍ଦ ଏବଂ ଅପସନ୍ ଡିରେ ରହିଛି କୌଣସିଟି ନୁହେଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଉପମାବାଚକ ଶବ୍ଦ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 38 ନମ୍ବର, ଶଙ୍ଖାରୀ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କ'ଣ ହେବ? ଅପସନ୍ ଏରେ ରହିଛି ଶଙ୍ଖାରୀ, ଅପସନ୍ ବିରେ ରହିଛି ଶଙ୍ଖାରିଆଣୀ, ଅପସନ୍ ସିରେ ରହିଛି ଶଙ୍ଖାରୁଣୀ, ଅପସନ୍ ଡିରେ ରହିଛି କୌଣସିଟି ନୁହେଁ, କୋଉଠି ନୁହେଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଶଙ୍ଖାରୁଣୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 39 ନମ୍ବର, ସେମାନେ ବୋଝ ବୋଝ ଆମ୍ବ ବୋହି ନେଲେ, ବାକ୍ୟଟି କେଉଁ ବଚନରେ ଅଛି? ଅପସନ୍ ଏରେ ରହିଛି ଏକ ବଚନ, ଅପସନ୍ ବିରେ ରହିଛି ଦୁଇ ବଚନ ଏବଂ ଅପସନ୍ ସିରେ ରହିଛି ବହୁ ବଚନ, ଅପସନ୍ ଡିରେ ରହିଛି କୌଣସିଟି ନୁହେଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ବହୁ ବଚନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 40 ନମ୍ବର, ନ ନା ନି ଏଗୁଡ଼ିକ କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ ଅଛି ନିଷେଧାର୍ଥକ ଅବ୍ୟୟ, ଅପସନ୍ ବିରେ ରହିଛି ହେତୁବାଚକ ଅବ୍ୟୟ, ଅପସନ୍ ସିରେ ରହିଛି ବିଭକ୍ତି ସୂଚକ ଅବ୍ୟୟ, ଅପସନ୍ ଡିରେ ରହିଛି ପଦ୍ମାନ୍ୱୟୀ ଅବ୍ୟୟ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ନିଷେଧାର୍ଥକ ଅବ୍ୟୟ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 41 ନମ୍ବର, ନରନାଥ ଏଠାରେ ନ ଅଣ ହୋଇ ନାହିଁ କାହିଁକି? ଅପସନ୍ ଏରେ ଅଛି ର ଓ ନ ମଧ୍ୟରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ, ଅପସନ୍ ବିରେ ରହିଛି ପୂର୍ବ ପଦର ର ଥାଇ ପର ପଦରେ ନ ଥିବାରୁ, ଅପସନ୍ ସିରେ ରହିଛି ନିୟମର ବ୍ୟତିକ୍ରମ ହେତୁ, ଅପସନ୍ ଡିରେ ରହିଛି କୌଣସିଟି ନୁହେଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ପୂର୍ବ ପଦରେ ର ଥାଇ ପ ପଦରେ ନ ଥିବାରୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 42 ନମ୍ବର, ବ୍ୟାସ ଯୁକ୍ତ ଇ କ'ଣ ହେବ? ବ୍ୟାସୀ, ବ୍ୟାସୀ, ହର୍ଷଇ ହେବ ନା ଦୀର୍ଘଇ ହେବ? ନହେଲେ ଅପସନ୍ ସିରେ ଅଛି ବୟାସକି, ଅପସନ୍ ଡିରେ ଅଛି ବ୍ୟାସଇ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ସି, ବୟାସକି।
ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 34 ନମ୍ବର। ବାଳକଟି କହିଲା, ଆକାଶ କେଡ଼େ ସୁନ୍ଦର। ଏହାକୁ ପରୋକ୍ଷ ଉକ୍ତିରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ରହିଛି, ବାଳକଟି କହିଲା ଯେ ଆକାଶ କେଡ଼େ ସୁନ୍ଦର। ଅପସନ୍ ବି ରହିଛି, ବାଳକ କେଡ଼େ ସୁନ୍ଦର ବୋଲି ଆକାଶ କହିଲା। ଅପସନ୍ ସିରେ ରହିଛି, ଆକାଶ ଅତି ସୁନ୍ଦର ବୋଲି ବାଳକଟି କହିଲା। ଅପସନ୍ ଡିରେ ରହିଛି, କୌଣସି ନୁହେଁ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ସି, ଆକାଶ ଅତି ସୁନ୍ଦର ବୋଲି ବାଳକଟି କହିଲା। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 44 ନମ୍ବର। କାନରେ କହୁଥିବା ଲୋକଙ୍କୁ ବିଶ୍ୱାସ କର ନାହିଁ, ଏ ବାକ୍ୟକୁ ସଂକ୍ଷେପଣ କଲେ କ'ଣ ହେବ? କାନ କୁହାକୁ ବିଶ୍ୱାସ କର ନାହିଁ, ସଂକ୍ଷେପଣରେ କାହାର ସାହାଯ୍ୟ ନିଆଯାଇଛି? ଅପସନ୍ ଏ ରହିଛି ସମାସ, ଅପସନ୍ ବିରେ ରହିଛି ସନ୍ଧି, ଅପସନ୍ ସିରେ ରହିଛି କୃଦନ୍ତ, ଅପସନ୍ ଡିରେ ରହିଛି ତଦ୍ଧିତ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ସମାସ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 45 ନମ୍ବର ରହିଛି। ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? ଅପସନ୍ ଏରେ ରହିଛି ଆରମ୍ଭରେ, ଅପସନ୍ ବିରେ ରହିଛି ମଧ୍ୟରେ, ଅପସନ୍ ସିରେ ରହିଛି ଶେଷରେ, ଅପସନ୍ ଡିରେ ରହିଛି କ୍ରିୟା ପରେ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ଆରମ୍ଭରେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 46 ନମ୍ବର। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ଅପସନ୍ ଏରେ ରହିଛି ବାକ୍ୟର ଆରମ୍ଭରେ, ଅପସନ୍ ବିରେ ରହିଛି ବାକ୍ୟର ଶେଷରେ, ଅପସନ୍ ସିରେ ରହିଛି କ୍ରିୟା ପରେ, ଅପସନ୍ ଡିରେ ରହିଛି କ୍ରିୟା ପୂର୍ବରୁ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି କ୍ରିୟା ପୂର୍ବରୁ କର୍ମପଦ ଯାହାକି ବସିଥାଏ, ବସେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 47 ନମ୍ବର। 47 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସତରେ ତୁମେ ଆସିଛ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର କାର୍ଯ୍ୟ ବାକ୍ୟ? ଅପସନ୍ ଏ ରହିଛି ପ୍ରଶ୍ନସୂଚକ ବାକ୍ୟ, ଅପସନ୍ ବିରେ ରହିଛି ବିବୃତ୍ତି ସୂଚକ ବାକ୍ୟ, ଅପସନ୍ ସିରେ ରହିଛି ବିସ୍ମୟ ସୂଚକ ବାକ୍ୟ, ଅପସନ୍ ଡିରେ ରହିଛି ନାସ୍ତି ସୂଚକ ବାକ୍ୟ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବିସ୍ମୟ ସୂଚକ ବାକ୍ୟ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 48 ନମ୍ବର। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ପ୍ରକାର ବାଚ୍ୟ? ଅପସନ୍ ଏରେ ଅଛି କର୍ତ୍ତୃବାଚ୍ୟ, ଅପସନ୍ ସି ବିରେ ରହିଛି କର୍ମବାଚ୍ୟ, ଅପସନ୍ ସିରେ ରହିଛି ଭାବବାଚ୍ୟ, ଅପସନ୍ ଡିରେ ରହିଛି କର୍ତ୍ତୃ କର୍ମବାଚ୍ୟ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ଯାହାକି ଏ ହେଉଛି ସଠିକ୍ ଉତ୍ତର, କର୍ତ୍ତୃବାଚ୍ୟ। ଏବେ ଦେଖିବା 49 ନମ୍ବର। ଶୁଦ୍ଧ ଶବ୍ଦଟିକୁ ଚୟନ କର। ଅପସନ୍ ଏ ରହିଛି ଦ୍ରୁତଗାମୀ, ଦ୍ରୁତଗାମୀ। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା? ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଦ୍ରୁତଗାମୀ। ଇଏ ଦ୍ରୁତଗାମୀ ହେଉଛି ସଠିକ୍ ଉତ୍ତର। ଏବେ ଦେଖିବା ଲାଷ୍ଟ ନମ୍ବର, ଯାହାକି 50 ନମ୍ବର ଏଇ ସେଟ୍ର। ପୂଜ୍ୟାସ୍ପଦ, ଏହା କେଉଁ ପ୍ରକାର ଅଶୁଦ୍ଧି? ଅପସନ୍ ଏରେ ଅଛି ବିଶେଷ୍ୟ ବିଶେଷଣଗତ, ଅପସନ୍ ବିରେ ଅଛି ଣତ୍ୱବିଧିଗତ, ଅପସନ୍ ବିରେ ସିରେ ଅଛି ସତ୍ୱବିଧିଗତ, ଅପସନ୍ ଡିରେ ରହିଛି ସନ୍ଧିଗତ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ଏ, ଯାହାକି ବିଶେଷ୍ୟ ବିଶେଷଣଗତ। ତ ପିଲାମାନେ, ଏହା ଥିଲା 50ଟି କ୍ୱେଶ୍ଚିନ୍ର 50ଟି ଆନ୍ସର୍, ଯାହାକି ସେଟ୍ 7ର। ଆଗରୁ ଆମେ ପୂର୍ବରୁ ବହୁତ ଗୁଡ଼ାଏ ସେଟ୍ର ଡିସ୍କସନ୍ କରିସାରିଛୁ। ଯଦି ତୁମେମାନେ ତାହା ଦେଖିନ, ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ। ଏବଂ ଯଦି ଏମିତି MCQ ଭିଡ଼ିଓରେ ଇଣ୍ଟରେଷ୍ଟ ଅଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଗୋଟେ ଦବାଇ ଦେବ। ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯାହାକି ସେଟ୍ 8ରେ।